ଜାନୁଆରୀ ପ୍ରଥମ ସପ୍ତାହରୁ ରାଉରକେଲାରୁ ଉଡ଼ିବ ବିମାନ। ଜାନୁଆରୀ ପ୍ରଥମ ସପ୍ତାହରୁ ରାଉରକେଲାରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ରାଉରକେଲା କମର୍ସିଆଲ ବିମାନ ସେବା ଉପଲବ୍ଧ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିମାନ ଉଡ଼ିବା ନେଇ ଆଲାଏନ୍ସ ଏୟାରର ATR 72 trial run ସରିଛି। ଟ୍ରାଏଲ୍ ରନ୍ ସମୟରେ ବାଣିଜ୍ୟ ପରିବହନ ବିଭାଗ ସ୍ୱତନ୍ତ୍ର ସଚିବ ଉଷା ପାଢ଼ୀ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନିଲ କୃଷ୍ଣାଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଟ୍ରାଏଲ୍ ରନ୍ ସହ ରନ୍ୱେ, ଏୟାରପୋର୍ଟ ଟର୍ମିନାଲର ମଧ୍ୟ ଯାଞ୍ଚ କରାଯାଇଥିଲା। ଜାନୁଆରୀ ପ୍ରଥମ ସପ୍ତାହର ଶେଷ ଆଡ଼କୁ ଏଠାରୁ କମର୍ସିଆଲ ବିମାନ ସେବା ଉପଲବ୍ଧ ହେବା ନେଇ ସୂଚନା ଦେଇଛନ୍ତି ରାଉରକେଲା ମହାନଗର ନିଗମ କମିଶନର ଶୁଭଙ୍କର ମହାପାତ୍ର। ତେବେ ହକି ବିଶ୍ୱକପ୍ ପାଇଁ ଖେଳାଳିମାନେ ଚାର୍ଟର୍ଡ ପ୍ଲେନ୍ରେ ଯିବା ଆସିବା କରିବେ ବୋଲି କୁହାଯାଇଛି।
ରାଉରକେଲାରୁ ଫ୍ଲାଇଟ୍ ସର୍ଭିସେସ୍ ଷ୍ଟାର୍ଟ ହେବ। ତା ପାଇଁ ଅଲରେଡ଼ି ଆଲାଏନ୍ସ ଏୟାରର ଆଜି ତାର ଟ୍ରାଏଲ୍ ଟେଷ୍ଟିଂ ହେଉଛି ରାଉରକେଲା ଏୟାରପୋର୍ଟରେ ଅଲରେଡ଼ି। ବାକି ଯାହା ସବୁ formalities, the formalities have been duly completed. ଆମେ ଆଶା କରୁଛୁ by the end of first week of January commercial flight operation start ହେବ।